ଏ ଦୃଶ୍ୟ ହେଉଛି ମାଲକାନଗିରି ସଦର ମହକୁମା ଚିକିତ୍ସାଳୟର। କୋଠାଟିକୁ ଭଲକି ଦେଖିଲେ ଆପଣ ଜାଣିପାରିବେ, ଏଠି ଗୋଟେ, ଦୁଇଟି, ତିନୋଟି କି ଚାରୋଟି ନୁହେଁ, ବରଂ 50ରୁ ଅଧିକ ମହୁଫେଣା ଝୁଲିଛି। ପ୍ରତି ଫ୍ଲୋରର ଝରକା ବାହାରେ ଝୁଲିଛି ମହୁଫେଣା। ପୁଣି କେଉଁଠି କାନ୍ଥ କଡ଼ରେ ତ ଆଉ କେଉଁଠି ପାଇପଲାଇନ୍ କଡ଼ରେ ଓହଳିଛି ଫେଣା। 5 ମାସ ତଳେ ଗୋଟିଏ ମହୁଫେଣାରୁ ଆରମ୍ଭ ହୋଇଥିବା ବେଳେ ଏବେ ଏହା ବଢ଼ି ବଢ଼ି 50ରେ ପହଞ୍ଚିଲାଣି। 7 ମହଲା ବିଶିଷ୍ଟ ଏହି ମେଡିକାଲର ଏପରି ଅବସ୍ଥା ପାଇଁ ରୋଗୀ ଝରକା କବାଟ ବି ଖୋଲି ପାରୁନାହାନ୍ତି। ଫେଣା ନିକଟରେ ବୁଲୁଥିବା ମହୁମାଛି କେତେବେଳେ ଯେ କାମୁଡ଼ିବ, ସେ ଭୟରେ ରହୁଛନ୍ତି ରୋଗୀ ଏବଂ ମେଡିକାଲ କର୍ମଚାରୀ। ଏପରିକି କିଛି ଲୋକଙ୍କୁ ମହୁମାଛି ଆକ୍ରମଣ ବି କରିଥିବା ଅଭିଯୋଗ ହୋଇଛି।
ସେଟା ବେଶୀ ଡର ଲାଗୁଛି ଦେଖିକିନା। କାଲି ବି ତିନି ଜଣଙ୍କୁ ଚୋବେଇ ଦେଇଛି। ମହୁ ଫେଣା ପାଇଁ ଝରକା ଖୋଲି ହେଉନି। ଝରକା ସାଇଡ଼୍ରେ ବେଡ଼୍ ପାଇଛି ତ ଝରକା ଖୋଲି ହେଉନି ମହୁ ଘଣା ଯୋଗୁଁ। ଏହାକୁ ନ କାଢ଼ିବା ଦ୍ୱାରା ରୋଗୀଙ୍କୁ ବହୁତ ଅସୁବିଧା ହେଉଛି।
ଆମର ବେଡ୍ ପାଖରେ ହିଁ ରହିଛି ମହୁ ଫେଣା। ନା ଝରକା ଖୋଲି ହେଉଛି ନା କବାଟ ଖୋଲି ହେଉଛି। ଏମିତି ଆମେ ବହୁତ ଡର ଡର ରହିଛୁ। ରୋଗ କ'ଣ ଭଲ ହେବ ଆଉ ରୋଗ ବଢ଼ିଯିବ। ବହୁତ ଦିନ ଧରି ମହୁ ଫେଣା ବଢ଼ି ଚାଲିଥିବା ସତ୍ତ୍ୱେ ବି ମେଡ଼ିକାଲ କର୍ତ୍ତୃପକ୍ଷ ଏହା ଉପରେ ନଜର ଦେଉନାହାନ୍ତି।
ମହୁଫେଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଫେଣାଗୁଡ଼ିକ ଏତେ ଉଚ୍ଚରେ ଥିବାରୁ କାଢ଼ିବା କଷ୍ଟକର ହେଉଛି। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକୁ ହଟାଇବାକୁ ଚେଷ୍ଟା କରାଯିବ।
ଏଥିରେ ବହୁତ ଉପରେ ଉପରେ ବହୁତ ମହୁଫେଣା ହେଇଛି ଓ ଦୀର୍ଘ 2 ମାସ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମେ କିଛି ମହୁଫେଣା ବି ବାହାର କରିଦେଇଛୁ, କିନ୍ତୁ ପୁଣି ମହୁଫେଣା ଗୁଡ଼ାକ ତିଆରି ହେଇଚାଲିଛି। ଆଉ ୟା ଉପରେ କଲେକ୍ଟର ବିହିତ ପଦକ୍ଷେପ ନେଇଛନ୍ତି ଏବଂ ଆମ ଦୁଇ ଜଣଙ୍କ ଉପସ୍ଥିତିରେ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ମହୁଫେଣା ବାହାର କରିବାକୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।